ପୁଣି ବନ୍ଧୁକ ମୁନରେ ଟଙ୍କା ବାକ୍ସ ଲୁଟ୍। କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳରୁ ଏଟିଏମ୍ କ୍ୟାସ୍ ଭ୍ୟାନରୁ ଟଙ୍କା ଭର୍ତ୍ତି ଟ୍ରଙ୍କ ଲୁଟ୍ ଘଟଣାରେ ପୋଲିସର ହାତ ଖାଲି ପଡ଼ିଥିବା ବେଳେ ପୁଣି ବନ୍ଧୁକ ମୁନରେ ଦୁର୍ବୃତ୍ତ ଲୁଟି ନେଲେ ଟଙ୍କା ବାକ୍ସ। ଆଠଗଡ଼ ଥାନା ଅନ୍ତର୍ଗତ ଅଶୋକନଗର ଫ୍ଲିପକାର୍ଟ ଅଫିସରେ ମୁଖାପିନ୍ଧା ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ଲକ୍ଷାଧିକ ଟଙ୍କା ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ଆଠଗଡ଼ ଏସ୍ଡିପିଓଙ୍କ ସମେତ ଆଠଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, କ'ଣ ସୂଚନା ରହୁଛି? ବନ୍ଧୁକ ମୁନରେ ପୁଣି ଲୁଟ୍ ହୋଇଛି, ଟଙ୍କା ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ, କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଯଦି କହିବା ତେବେ ଦିନକୁ ଦିନ ଆଠଗଡ଼ ଅଞ୍ଚଳରେ ଯୋଉ କହିବା ରାହାଜାନୀ ବଢିବାରେ ଲାଗିଛି। କାରଣ ଯୋଉ ଭାବରେ ଏଟିଏମ ରୁ ଗାଡିରୁ ବନ୍ଧୁକ ଦେଖାଇ 7ରୁ 8 ଜଣ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିଲେ, ସେ ଘଟଣାରେ ପୋଲିସ ହାତ ବାନ୍ଧି ବସିଥିବା ବେଳେ ଆଜି ମଧ୍ୟ ଯୋଉ ରହିଛି ଆଠଗଡ଼ ଥାନା ଅନ୍ତର୍ଗତ ଅଶୋକନଗର ଠାରେ ଏକ ଫ୍ଲିପକାର୍ଟ ଅଫିସରେ ବନ୍ଧୁକ ଦେଖାଇ ଦୁଇ ଜଣ ଯୁବକ ଆସି ଲକ୍ଷାଧିକ ଟଙ୍କାର ଯୋଉ ରହିଛି ତାଙ୍କର କ୍ୟାଶ ବକ୍ସ ତାକୁ ନେଇଯାଇଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ଏବଂ ଆଠଗଡ଼ ଏସଡିପିଓ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ଅନ୍ୟପଟେ ଦେଖିବା, ଥାନା ଠାରୁ ମାତ୍ର 500 ମିଟର ଦୂରରେ ଏହି ଘଟଣା ଘଟିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରୁନି। ଦିନକୁ ଦିନ ଯେଉଁଭଳି ଭାବେ ଆଠଗଡ଼ ଅଞ୍ଚଳରେ ରାହାଜାନୀ ସୃଷ୍ଟି କରିଛି, ତେବେ ପୋଲିସର କାର୍ଯ୍ୟଦକ୍ଷତା ନେଇ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେବା ସହିତ ପୋଲିସ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଶକ୍ତି।
ମନୋରଞ୍ଜନ, ବାକ୍ସରେ କେତେ ଟଙ୍କା ଥିଲା, କିଛି ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଯଦିଓ ସ୍ପଷ୍ଟ ହୋଇନି ଯେ ବାକ୍ସରେ କେତେ ଟଙ୍କା ଥିଲା, କିନ୍ତୁ ଲକ୍ଷାଧିକ ଟଙ୍କା ଚୋରି ହେଇଥିବା ଯାହା କର୍ମଚାରୀ ମାନେ ସୂଚନା ଦେଉଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯେହେତୁ 2 ଦିନ ବନ୍ଦ ଥିଲା, ତାଙ୍କର କାର୍ଯ୍ୟ ପୂଜା ପାଇଁ ବନ୍ଦ ଥିଲା। ତେବେ ଆଜି ସକାଳ ଯେତେବେଳେ ସକାଳୁ ଅଫିସ ଖୋଲା ଯାଇ କର୍ମଚାରୀ ମାନେ ଆସିଥିଲେ, ହଠାତ୍ ଦୁଇ ଜଣ ଯୁବକ ଆସି ବାଇକ୍ ରଖି ବନ୍ଧୁକ ଦେଖାଇଥିଲେ ଏବଂ ବନ୍ଧୁକ ଦେଖାଇ ତାଙ୍କର ଯୋଉ କ୍ୟାଶ ବକ୍ସ ଥିଲା, ବାକ୍ସ ଥିଲା, ତାକୁ ଉଠାଇ ନେଇଥିଲେ। ଯେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, ତଦନ୍ତ ପରେ ସ୍ପଷ୍ଟ ହବ ଯେ ପ୍ରକୃତରେ ବାକ୍ସରେ କେତେ ଟଙ୍କା ଥିଲା।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ।